ଓଡ଼ିଶା ଉପକୂଳକୁ ଲାଗି ବଙ୍ଗୋପସାଗରରେ ଭୂକମ୍ପ। ରାଜ୍ୟର ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା। ଥରିଲା ରାଜଧାନୀ, ବିଶେଷ କରି ଭୁବନେଶ୍ୱର, ପୁରୀ, ପାରାଦୀପ, ବାରିପଦା, ସମ୍ବଲପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରରେ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5.1। ସକାଳ 6ଟା 10 ମିନିଟ୍ରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି ଏବଂ 2ରୁ 3 ସେକେଣ୍ଡ ଝଟକା ଅନୁଭୂତ ହୋଇଥିଲା। କୋଲକାତାରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ଭୂକମ୍ପର କେନ୍ଦ୍ରସ୍ଥଳ। ପାରାଦୀପଠାରୁ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି 229 କିଲୋମିଟର, ପୁରୀଠାରୁ 286 କିଲୋମିଟର, ବ୍ରହ୍ମପୁର 394 କିଲୋମିଟର ଓ ଭୁବନେଶ୍ୱରରୁ ଭୂକମ୍ପର କେନ୍ଦ୍ରସ୍ଥଳ ଦୂରତା ରହିଛି 297 କିଲୋମିଟର। ଭୂକମ୍ପର ଝଟକା ଅନୁଭୂତ ହେବାରୁ ଲୋକମାନେ ଭୟଭୀତ ହୋଇ ବାହାରକୁ ଚାଲି ଆସିଥିଲେ। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ବାଂଲାଦେଶରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି।
ମୁଁ ସକାଳୁ ଜଷ୍ଟ ଉଠିକି ବେଡ଼୍ରେ ବସିଥିଲି। ତ ଟାଇମିଂ ହେବ 6ଟା 5-10 ଟାଇମିଂ ହେବ। ତ ସେଇ ଟାଇମ୍ରେ 2-3 ସେକେଣ୍ଡ, ମ୍ୟାକ୍ସିମମ୍ 2 ସେକେଣ୍ଡର ମାନେ ଭୂମିକମ୍ପ ଜଷ୍ଟ ଫିଲ୍ କଲି, କାରଣ ବେଡ଼୍ଟା ହଲିଲା ଆଉ ୱିଣ୍ଡୋ ଗୁଡ଼ାକ ଥରିଲା ଟାଇପ୍ର ହେଲା। ତ ମୁଁ ତାପରେ ମୋ ଘରେ ମୋ ଫ୍ୟାମିଲି ମେମ୍ବର, ୱାଇଫ୍, ଫାଦର, ମଦରଙ୍କୁ ଟିକେ ଜଣେଇଲି। ତ ସେମାନେ ଫିଲ୍ କରିପାରିନଥିଲେ, ଯେହେତୁ କମ୍ ଟାଇମ୍ ଭିତର ଇଏ ହେଇଥିଲା, ତ ସେମାନେ ଫିଲ୍ କରିପାରିଲେନି। ତାପରେ ମୁଁ ଭାବିଲି ତ ଭୂମିକମ୍ପ ପରେ ସିରିଜ ଭୂମିକମ୍ପଟା ହୁଏ, ତ ତାପରେ କିନ୍ତୁ ସେମିତି କିଛି ହେଇନଥିଲା। ତାପରେ ବର୍ତ୍ତମାନ ଜଷ୍ଟ ନ୍ୟୁଜ୍ ଦେଖୁଥିଲି, ତ ଏଇ ଜିନିଷଟା ଜାଣିପାରିଲି।
ଆଜି ସକାଳେ ହଠାତ୍ ମୁଁ ପଢ଼ୁଥିବା ବେଳେ ବେଡ଼୍ରେ ବସିକି ହଠାତ୍ କିନା ମୋର ପାଣି ବୋତଲଟି ତଳକୁ ଖସି ପଡ଼ିଲା ଏବଂ ମୋ ଦେହ ହାତ ଥରିବାକୁ ଲାଗିଲା, ବେଡ଼୍ଟା ବି ଥରିଲା। ମୁଁ ବାହାରକୁ ହଠାତ୍ କିନି ବାହାରିକି ଆସି ଦେଖିବା ବେଳକୁ ସମସ୍ତେ କହୁଛନ୍ତି ଯେ ଏହା ଭୂମିକମ୍ପ ହେଉଛି ବୋଲି।
ମୁଁ ସକାଳୁ ଚା ପିଇ ସାରିକି ସୋଫାରେ ଏମିତି ମୋବାଇଲଟା ଦେଖୁଥିଲି। ହଠାତ୍ ସୋଫାଟା ପୁରା ହଲିଲା, ଚାଲିଲା ଭଳିଆ ଲାଗିଲା ସୋଫାଟା। ଆଉ ଝରକାଟା କାଚଟା ଏତେ ଯୋଉ ଧର ଧର ହେଲା, ମୁଁ ଡରିକି ଉଠି ପଡ଼ିଲି। ତାପରେ ମୁଁ ଭାବିଲି ଏଇଟା କି ହେଲା। ତାପରେ ଉଠିକି ଠିଆ ହେଇଗଲି। ତାପରେ କେହି କିଛି କହୁନାହାନ୍ତି ଦେଖିଲି ମୁଁ। ତାପରେ ମୁଁ ଚୁପ୍ ହେଇଗଲି। ନ୍ୟୁଜ୍ ଦେଲି। ନ୍ୟୁଜ୍ରେ ତାପରେ ବାହାରିଲା ଯେ ଏଇଟା ଭୂମିକମ୍ପ ବୋଲି। ବହୁତ ଡର ଲାଗିଲା, ଯେମିତି ଲାଗିଲା ସୋଫାଟା କିଏ ପେଲି ଦେଲା ଆଉ କାଚ ଝରକା କିଏ ପୁରା ଫଟେଇ ଦେଲା ଭଳିଆ ଲାଗିଲା ମୋତେ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂବିଜ୍ଞାନୀ ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଯେଉଁ ଭୂକମ୍ପଟି ହୋଇଛି, ମୃଦୁ ଭୂକମ୍ପ ବୋଲି କୁହାଯାଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ସିଚୁଏସନ ବର୍ତ୍ତମାନ ନର୍ମାଲ ରହିଛି ନା ଆଉ କିଛି ଆକଳନ କରୁଛନ୍ତି ବର୍ତ୍ତମାନ ଭୂବିଜ୍ଞାନୀମାନେ?
ନମସ୍କାର। ନିଶ୍ଚିତ ଆପଣ ଯଦି ଦେଖିବେ ଆର ହିଷ୍ଟ୍ରିକୁ ଆମେ ଯିବା, ବଙ୍ଗୋପସାଗରରେ 2014ରେ ଗୋଟେ 5.9 ମ୍ୟାଗ୍ନିଚ୍ୟୁଡ ଭୂମିକମ୍ପ ହେଇଥିଲା। ତାର ଫଲୋଅପରେ ଏଇଟା ଗୋଟେ 5.1। ତେଣୁ ଯେହେତୁ ଏଇଟା ସମୁଦ୍ର ଭିତରେ ହଉଛି, ତ ମେଜରଲି କିଛି ଫଲ୍ଟ ଜୋନ୍ ସେଠି ନାହିଁ, ଯୋଉଟା ଆମେ ଅଲରେଡି ଜିଓଲୋଜିକାଲି ଯୋଉ ମ୍ୟାପିଂ ହେଇଛି। ତ ଯୋଉଠି ଇଏ ଯୋଉ ଏପିସେଣ୍ଟର ଦେଖାଉଛି, ସେଠି କିଛି ଫଲ୍ଟ ଜୋନ୍ ନାହିଁ। କିନ୍ତୁ କଥା ଆସୁଛି ଗୋଟେ ବହୁତ କମ ରିସର୍ଚ୍ଚ ହେଇଛି, ଗବେଷଣା ହେଇଛି, ଯୋଉଠି ସେମାନେ କହୁଛନ୍ତି ଗୋଟେ ହାଇ ଷ୍ଟ୍ରେସ୍ ଡ୍ରପ୍ ହଉଛି, ଯେହେତୁ ଯୋଉ ଆମର ବଡ ବଡ ନଦୀ ଅଛି, ଯୋଉ ସେଡିମେଣ୍ଟ ଡିପୋଜିଟ କରୁଛନ୍ତି ନେଇକି ଫ୍ଲୁଭିଆଲ ପ୍ଲେନରେ, ସେଥିରେ କଣ ହଉଛି କି ବହୁତ ବର୍ଷ ହେଲା ଯୋଉ ଡିପୋଜିଟ ହଉଛି, ତାର ଭିତରେ କିଛି ମୁଭମେଣ୍ଟ ଦେଖାଯାଉଛି କିମ୍ବା ଷ୍ଟ୍ରେସ୍ ଯୋଉ ହାଇ ଷ୍ଟ୍ରେସ୍ ଡ୍ରପ୍ ଦେଖାଯାଉଛି, ଯାହାର କାରଣ ଏ ପ୍ରକାର ଭୂମିକମ୍ପ। କିନ୍ତୁ ଆର ଅଧିକା ଗବେଷଣା କଲେ ଜଣା ପଡିବ ଏଇଟା କଣ ଗୋଟେ ପ୍ରି ସକ୍, ଆଗକୁ କିଛି ଯଦି ମେଜର ସକ୍ ହୁଏ ତାହେଲେ ବହୁତ କିଛି କ୍ଷୟକ୍ଷତି ହବ। କାହିଁକିନା ବହୁତ ମାନେ ଯଦି ଦେଖିବେ ଆର ଡେପ୍ଥ ହଉଛି 90 କିଲୋମିଟର, 94 କିଲୋମିଟର, କିନ୍ତୁ ଏଇଟା ବହୁତ ପାଖରେ। ଯଦି 6 ଉପରେ କେବେ ବି କିଛି ଭୂମିକମ୍ପ ହୁଏ, ତେଣୁ ବହୁତ ପରିମାଣରେ ମାନେ ନଷ୍ଟ ହବା, ଡ୍ୟାମେଜ ଆଉ ଇଏ ହବାର ଚାନ୍ସେସ୍ ରହୁଛି।
ବିଲକୁଲ ଏ ଚାନ୍ସେସ୍ ରହୁଛି। ଧନ୍ୟବାଦ ଆପଣଙ୍କୁ। ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।